ଆମ ଘରେ ବସିକିନା ଖାଇଲା ବେଳେ ମାରିବ ଘରେ ବସି।
ଏକା ସାଙ୍ଗରେ 200-300 ଲୋକ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। କିଛି ବୁଝିବା ପୂର୍ବରୁ ପୁରା ଆକ୍ରମଣ କରିଥିଲେ ହଠାତ୍। ହଠାତ୍ ଆମେ ଗୋଟେ ଭୋଜି କରୁଥିଲୁ, ଖାଉଥିଲୁ, ହଠାତ୍ ଆସିଲେ ତ ପିଟିଲେ 200-300 ଲୋକ। ଆମେ 30-40 ଜଣ ଥିଲୁ। କାନ କଟିଯାଇଛି, ଷ୍ଟିଚ୍ ପଡ଼ିଛି ଆଜ୍ଞା। ବାଉଁଶ, ବତା, ଲୁହା ରଡ଼ ଯେଉଁଥିରେ ପାଇଲେ ବାଡ଼େଇ ଦେଇ ଚାଲିଲେ। ଦୀର୍ଘ ଘଣ୍ଟେ କାଳ ପୁରା ଏମିତି ଚାଲିଲା। ତା ଭିତରେ, ବାଉଣ୍ଡ୍ରି ଭିତରେ ଦୀର୍ଘ ଘଣ୍ଟେ ପୁରା କଣ୍ଟିନ୍ୟୁ ଚାଲିଲା। ଗୋଟେ ମଦ କି ବ୍ରାଉନ୍ ସୁଗାର କ'ଣ ତାର ପିଇ ଦେଇ ଆସିଛନ୍ତି। ଆଉ ପୋଲିସ ଆସିପାରିଲାନି। ବାରମ୍ବାର କଲ୍ କଲା ପରେ ପୋଲିସ ଆସି ପହଞ୍ଚି ପାରିଲାନି। ସବୁ ସରିଲା ପରେ ପୋଲିସ ଆସି ପହଞ୍ଚିଲା। ଆଉ ହସ୍ପିଟାଲ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯାଇ ପହଞ୍ଚିଲେ। ବିଧାୟକ ତାଙ୍କ ନିଜ ଗାଡ଼ିରେ ସମସ୍ତଙ୍କୁ ହସ୍ପିଟାଲ ଆଣିଲେ। ବାରମ୍ବାର ଧର୍ମଶାଳାରେ ଏଭଳି ଅରାଜକତା ଚାଲୁଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ନାହିଁ।